ସପ୍ରେମ ଜୟ ଜୀବ। ଆଜିର ବିଷୟବସ୍ତୁ ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ସଚ୍ଚିଦାନନ୍ଦ କିଏ, ଆସନ୍ତୁ ଜାଣିବା। ସ୍ୱଭାବରେ ଆମର ନିଜକୁ ନିଜେ ଯାହାକୁ ଆତ୍ମା କହନ୍ତି, ତିନୋଟି ଗୁଣ ରଖିଥାଏ। ପ୍ରଥମତଃ ଏହା ତିନି କାଳରେ ସମାନ ରୂପରେ ନିଜର ଅସ୍ତିତ୍ୱ ଭାବ ରଖିବା କାରଣରୁ ସତ୍ୟ। ସତ୍ୟକୁ ହିଁ ସତ୍ କହନ୍ତି। ଦ୍ୱିତୀୟ ସ୍ୱଭାବ ବା ସ୍ୱାଭାବିକ ଗୁଣ ହେଉଛି ଚେତନତା। ଏହି ଚେତନତାକୁ ଚିତ୍ କହନ୍ତି। ତୃତୀୟ ଗୁଣ ଏହି ଆତ୍ମା ବା ଜୀବର ହେଲା ଏହା ସ୍ୱଭାବରେ ଆନନ୍ଦମୟ ବା ଆନନ୍ଦ ସ୍ୱରୂପ ଅଟେ। ଏ ଆତ୍ମା ସ୍ୱଭାବରେ ସତ୍, ଚିତ୍ ଓ ଆନନ୍ଦ ସ୍ୱରୂପ ହୋଇଥିବାରୁ ସଚ୍ଚିଦାନନ୍ଦ ଅଟେ। ପ୍ରାୟ ସବୁ ବିଦ୍ୱାନ ଓ ଯୋଗୀ ଆତ୍ମାକୁ ସତ୍ୟ ହୋଇଥିବାରୁ ସତ୍, ଚେତନ ହୋଇଥିବାରୁ ଚିତ୍ ଓ ସ୍ୱଭାବରେ ଆନନ୍ଦ ସ୍ୱରୂପ ହୋଇଥିବାରୁ ଆନନ୍ଦ କହନ୍ତି। ଆତ୍ମାରେ ବା ଆମର ନିଜର ନିଜ ମଧ୍ୟରେ ଏହି ତିନି ଗୁଣ ଅଛି। ଏଣୁ ଆମର ନିଜକୁ ନିଜେ ନିଜର ଆତ୍ମା ବା ଜୀବ ହିଁ ସଚ୍ଚିଦାନନ୍ଦ ଅଟେ। ଗୋଟିଏ ତରଫରୁ ଆହୁରି ବିଚାର କରନ୍ତୁ, ଯଦି ଏପରି ଆନନ୍ଦମୟ ତତ୍ତ୍ୱ ବା ପଦାର୍ଥ ଅଛି ଯାହା ସତ୍ୟ ଓ ଚେତନ ମଧ୍ୟ, ଚିନ୍ତା କରନ୍ତୁ ତାହା କି ପଦାର୍ଥ ହୋଇଥିବ। ଉଦାହରଣତଃ ଚିନି ମିଠାଇରେ କିଛି ଆନନ୍ଦ ଅଛି, ମାତ୍ର ଏଇ ଚିନି ନା ଚେତନ ଅଟେ ନା ଚିନି ମିଠାଇର ଆନନ୍ଦ ସର୍ବଦା ରହେ, ତେଣୁ ସତ୍ୟ ବି ନୁହେଁ। ଏଇଭଳି ଭାବେ ସବୁ ବିଷୟକୁ ଆମେ ପରୀକ୍ଷା କରିପାରିବା। କିଛି ଚିନି ଖାଇବା ପରେ ମିଠାଇର ଆନନ୍ଦ ବା ସୁଖରେ ମନ ପୁରିଯାଏ, ମିଠାଇର ଆନନ୍ଦ ରହେ ନାହିଁ। ଯଦି ଆମେ ଚିନିକି ସଫିସିଏଣ୍ଟ ମାତ୍ରାରେ ଖାଇଦେବା, ତାହେଲେ ସେ ମିଠା ଆଉ ମିଠା ଲାଗିବ ନାହିଁ। ଆମକୁ ଲୁଣ ଖାଇବାକୁ ଇଚ୍ଛା ହେବ ବା ପିତା ଖାଇବାକୁ ଇଚ୍ଛା ହେବ, ଖଟା ଖାଇବାକୁ ଇଚ୍ଛା ହେବ। ଦ୍ୱିତୀୟ ଉଦାହରଣ ନିଅନ୍ତୁ, ସ୍ତ୍ରୀ ସମ୍ଭୋଗ। ସ୍ତ୍ରୀ ସମ୍ଭୋଗ ଆନନ୍ଦ, ସ୍ତ୍ରୀ ଚେତନ ତ ଅଟେ। ଆପଣଙ୍କର ଚିନି ବା ମିଠାଇ ବା ରସଗୋଲା ସେଟା ଜଡ଼, ତା ଦେହରେ ଆନନ୍ଦ ଅଛି, କିନ୍ତୁ ସିଏ ସତ ନୁହେଁ। ଆନନ୍ଦ ଅଛି ନିଶ୍ଚିତ ରୂପରେ, କିଛି କିଛି ଯଦି ଅଧିକା ମାତ୍ରାରେ ଖାଇଦେବା ଆମର ଆନନ୍ଦ ଲାଗିବନି। ସେଇଭଳି ଭାବରେ ସ୍ତ୍ରୀ ସମ୍ଭୋଗ ବା ପୁରୁଷ ସମ୍ଭୋଗ ଯାହା କୁହନ୍ତି, ତ ସ୍ତ୍ରୀ ହଉ କି ପୁରୁଷ ହୁଅନ୍ତି, ସେମାନେ ଚେତନ, ମାତ୍ର ଏଇ ସମ୍ଭୋଗ ସ୍ଥାୟୀ ନା ସମା ବା ସମ୍ଭୋଗର ଆନନ୍ଦ ସ୍ଥାୟୀ? କିଛି କ୍ଷଣ ପାଇଁ ଆସେ, ପୁଣି ଲିଭିଯାଏ। କାମ ବାସନା ନ ରହିବା ଅବସ୍ଥାରେ ବୃଦ୍ଧ, ବାଳକ ଓ ରୋଗୀକୁ ସ୍ତ୍ରୀ ସମ୍ଭୋଗର ସୁଖ ରହେ ନାହିଁ। ଏଣୁ ସ୍ତ୍ରୀ ସମ୍ଭୋଗର ସୁଖ ତିନି କାଳ ନ ରହିବା ହେତୁ ସତ୍ୟ ନୁହେଁ। ସେଇଭଳି ଭାବରେ ପୁରୁଷ ବି। ମାତ୍ର ଆତ୍ମା ସୁଖ ସ୍ୱରୂପ ଆନନ୍ଦ ଅଥବା ନିଜେ ନିଜର ଆନନ୍ଦ ସଦା ସର୍ବଦା ଓ ପ୍ରତ୍ୟେକ ଅବସ୍ଥାରେ ଏକରସ ରହୁଥିବା କାରଣରୁ ସତ୍ୟ ଓ ଚେତନ ମଧ୍ୟ। ଏଣୁ ଏ ଜୀବ ଏକ ଏପରି ତତ୍ତ୍ୱ ଯେ ଆନନ୍ଦମୟ ହୋଇ ବି ସତ୍ୟ ଓ ଚେତନ ଅଟେ। ଏଣୁ ସତ୍ ଓ ଚିତ୍ ବିଶେଷଣ ଯୁକ୍ତ ଆନନ୍ଦ ଯାହାକୁ ସଚ୍ଚିଦାନନ୍ଦ କହନ୍ତି, ତାହା ଆଉ କେହି ନୁହେଁ, ସେ ହେଉଛନ୍ତି ଜୀବାତ୍ମା ହିଁ ନିଶ୍ଚୟ। ସେଇ ଜିନିଷ ବା ସେଇ ତତ୍ତ୍ୱ ଆମେ ନିଜକୁ ନିଜେ ଯାହାକୁ ଆତ୍ମା କହନ୍ତି। ତେଣୁ ଏଇ ଆତ୍ମା ଆନନ୍ଦ ସ୍ୱରୂପ ଜୀବ ଅଟେ ବା ଏଇ ଜୀବ ଆନନ୍ଦ ସ୍ୱରୂପ ଅଟେ। ଜୀବ ସ୍ୱଭାବରେ ଆନନ୍ଦମୟ, ମାତ୍ର ଏହା ବିଷୟ ବାସନା ବୃତ୍ତିର ସହଯୋଗରେ ଅଜ୍ଞାନବଶ ନିଜକୁ ଦୁଃଖମୟ ମାନେ, ନିଜକୁ ଦୁଃଖୀ ମାନେ। ଯେମିତି ଧରାଯାଉ ଗୋଟେ ସ୍ୱଚ୍ଛ ଦର୍ପଣ ଆଗରେ ଆପଣ ଗୋଟେ ଗଧକୁ ବାନ୍ଧିଦେବେ, ତ ଦର୍ପଣ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେବ ନା ଦର୍ପଣ ଭିତରେ ସେ ଗଧର ପ୍ରତିବିମ୍ବ ସୃଷ୍ଟି ହେବ। ଆଉ କିଛି ସମୟ ଗୋଟେ ଗାଈକୁ ବାନ୍ଧିଦେବେ, ସେ ଦର୍ପଣ ଭିତରେ ଗାଈର ପ୍ରତିବିମ୍ବ ସୃଷ୍ଟି ହେବ। ବାସ୍ତବରେ ସେ ଦର୍ପଣ ଗଧ ନା ଗାଈ କିଛି ନୁହେଁ ଆଜ୍ଞା, ସିଏ ସ୍ୱଚ୍ଛ। ସେଭଳି ଭାବରେ ଆମ ମନ ଭିତରେ ଯେଉଁ ବିଭିନ୍ନ ପ୍ରକାରର ବୃତ୍ତି, ଭାବନା, ଇଚ୍ଛା, କଳ୍ପନା ଆସୁଛି, ବିଷୟ ଚିନ୍ତା ଆସୁଛି, ତାହାର ରୂପ ଆମ ଆତ୍ମା ନେଇଯାଉଛି ବା ତା ସହିତ ସିଏ ଏତେ ମାତ୍ରାରେ ଜଡ଼ିତ ହେଇଯାଉଛି ଯେ କି ସିଏ ନିଜକୁ ସେଇ ବୃତ୍ତି, ସେଇ ଇଚ୍ଛା, ସେଇ ଭାବନା ନିଜକୁ ଭାବୁଛି। ମନେ କରନ୍ତୁ ସେ ଦର୍ପଣଟି ଚେତନ ଯଦି ହେଇଯାଏ, ତା ଭିତରେ କ'ଣ ହେବ ନା ଗଧର ଚିତ୍ର ଅଛି ଏବଂ ଗାଈର ଚିତ୍ର ଅଛି। ସେ ଚିତ୍ର ଯଦି ବାରମ୍ବାର ତା ସାମ୍ନାରେ ରହିବ, ତାର ବି ଭ୍ରମ ହେଇପାରେ ଯେ ପ୍ରକୃତରେ ମୁଁ ହିଁ ସେଇ ଗଧ, ମୁଁ ହିଁ ଏଇ ବାଛୁରୀ ବା ଗାଈ। କାରଣ ନିଜର ଯେଉଁ ସ୍ୱଚ୍ଛ ରୂପ ସେ କେବେ ଏଇ ଯେଉଁ ବିଷ, ମାନେ ଯେଉଁ ବିଷୟବସ୍ତୁ ଅଛି ବା ବିଷ ଭାବନା ଅଛି, ତାଠାରୁ କେବେ ପୃଥକ ହେଇ ନିଜକୁ ଦେଖିନି। ତେଣୁ ସେ ସ୍ୱଚ୍ଛ ରୂପ ହିଁ ତାର ବନ୍ଧନର କାରଣ ହେଇଯାଏ। ତେଣୁ ତାର ସ୍ୱାଭାବିକ ରୂପ ସ୍ୱଚ୍ଛ, ନିର୍ମଳ। ସେଇଭଳି ଆଉ ଗୋଟେ ଉଦାହରଣ ନେବା, ପାଣି। ପାଣି ସ୍ୱଭାବରେ ଶୀତଳ, ମାତ୍ର ଅଗ୍ନିର ସଂଯୋଗରେ ସେ ଉଷ୍ଣ ବା ଗରମ ହୋଇଯାଏ। ଏହାର ପ୍ରମାଣ ହେଲା ପ୍ରମାଣ କ'ଣ? ଯଦି ପାଣିକୁ ସୂର୍ଯ୍ୟ ଓ ଅଗ୍ନି ତାପରୁ ଅଲଗା କରିଦିଆଯାଏ, ତାହା ନିଜକୁ ନିଜେ ଥଣ୍ଡା ହୋଇଯାଏ, ମାତ୍ର ଗରମ ନିଜକୁ ନିଜେ ହୁଏ ନାହିଁ। ତେଣୁ ଗରମ ହେବାକୁ ହେଲେ ବାହ୍ୟ ଶକ୍ତିର, ବାହ୍ୟ ଗୋଟିଏ ଘଟଣାର ଆବଶ୍ୟକତା ପଡ଼ିଥାଏ। ଜଳକୁ ଥଣ୍ଡା କରିବା ପାଇଁ ଅନ୍ୟ କିଛିର ବସ୍ତୁର ପ୍ରୟୋଜନ ନାହିଁ, ଥଣ୍ଡା ତ ସେ ସ୍ୱରୂପରେ ଅଟେ। ଅଗ୍ନିର ସହଯୋଗ ଦୂର କରିଦିଅ, ପାଣି ନିଜକୁ ନିଜେ ଥଣ୍ଡା ହୋଇଯିବ। ପାଣିକୁ ଗରମ କରିବା ପାଇଁ ନିଆଁର ଆବଶ୍ୟକତା ଅଛି, ମାତ୍ର ଥଣ୍ଡା କରିବା ପାଇଁ ଅନ୍ୟ କାହାରି ଆବଶ୍ୟକତା ନାହିଁ। ସେ ଠିକ୍ ସେଇଭଳି ଭାବରେ ବା ଏଇଭଳି ଭାବରେ ଆତ୍ମାନନ୍ଦ ସଚ୍ଚିଦାନନ୍ଦକୁ ପ୍ରାପ୍ତ କରିବା ପାଇଁ କାହାରି ପାଖକୁ ଯିବା ବା କାହାରି ସହାୟତା ନେବାର ଆବଶ୍ୟକତା ନାହିଁ। ମାତ୍ର ସବୁଠାରୁ ସବୁ ପ୍ରକାର ବୃତ୍ତିରୁ ଅଲଗା ହୋଇଯିବା ଆବଶ୍ୟକ। ମନରେ ଯେତେ ପ୍ରକାର ଭାବନା ଆସୁଛି, ରୂପଚିନ୍ତନ ଆସୁଛି, ଯଦି ଆମେ ସଚେତନ ହୋଇ ସେସବୁରୁ ଅଲଗା ହେଇପାରିବା, ତାହେଲେ ନିଶ୍ଚିତ ରୂପରେ ଆମର ଅସଲି ସ୍ୱରୂପରେ ଆମ ନିଜେ ଉପନୀତ ହେଇପାରିବା। ସବୁ ଅଲଗା କରିଦେବା, ତେଣୁ ଆମର ସ୍ୱାଭାବିକ ରୂପ ହିଁ ରହିବ ବା ସ୍ୱଚ୍ଛ ରୂପ ରହିବ, ବୃତ୍ତି ରହିତ ରୂପ ରହିବ, ସାକ୍ଷୀ ସ୍ୱରୂପ ରହିବ ବା ସଚ୍ଚିଦାନନ୍ଦ ରୂପ ରହିବ। ସବୁ ପ୍ରକାର ବୃତ୍ତିରୁ ଅଲଗା ହୋଇଗଲେ କ'ଣ ହେବ ନା ଆମ ସ୍ୱରୂପ ଯାହା ସଚ୍ଚିଦାନନ୍ଦ ନିଜକୁ ନିଜେ ଚମକି ଉଠିବ। ଯେମିତି ନିଆଁ ଦୂରେଇ ଦେଲେ ଅଳ୍ପ ସମୟ ପରେ ପାଣି ଅବଶ୍ୟ ଥଣ୍ଡା ହୋଇଯାଏ, ସେଇଭଳି ବୃତ୍ତି ସମୂହ ଯେତେବେଳେ ହଟିଯିବେ ତ ବା ସ୍ଥିର ହୋଇଯିବେ, ତ ନିଜ ଭିତରେ ଆମେ ନିଜକୁ ନିଜେ ସଚ୍ଚିଦାନନ୍ଦ ରୂପରେ ଉପନୀତ ହେବା। ଏଇଭଳି ଭାବରେ ମନୁଷ୍ୟ ଆତ୍ମାରୁ ପରମାତ୍ମା ହୋଇଯିବ। ନିଜର ସ୍ୱରୂପ ପ୍ରାପ୍ତି ପାଇଁ କୁଆଡ଼େ ଯିବା ବା କାହାରିକୁ କିଛି ମାଗିବାର ପ୍ରୟୋଜନ ନାହିଁ। ଯାହା ନିଜର ନିଜେ ସେଇ ସଚ୍ଚିଦାନନ୍ଦ ପରମାତ୍ମାକୁ ପ୍ରାପ୍ତ କରିନେବା ସବୁଠାରୁ ସରଳ, ସହଜ। କିନ୍ତୁ ଅଜ୍ଞାନବଶତଃ ମନୁଷ୍ୟ ତାଠାରୁ ଅଲଗା ହୋଇଯାଉଛି ଓ ତାକୁ ପାଇବା କଠିନ ବୋଲି ଭାବୁଛି, ଯାହାଫଳରେ ତାର ଜୀବନ ନାହିଁ ନଥିବା ଦୁଃଖ କଷ୍ଟରେ ବିତି ଯାଉଛି। ତେଣୁକରି ଏହି ପରିପ୍ରେକ୍ଷୀରେ ଗୋଟିଏ ଛୋଟିଆ କଥା ମନେ ପଡ଼େ ଯେ ଜଣେ ରାଜା ସିଏ ପ୍ରଚାର କଲେ ତାଙ୍କ ରାଜ୍ୟରେ, କହିଲେ ଏମିତି କେହି ଗୁରୁ ଅଛନ୍ତି, ସାଧକ ଅଛନ୍ତି ବା ଜ୍ଞାନୀ ଅଛନ୍ତି, ଗୋଟିଏ ମନ୍ତ୍ର ଦିଅନ୍ତୁ, ଯେଉଁ ମନ୍ତ୍ର ଫଳରେ ମୋ ଜୀବନ ସବୁବେଳେ ସୁଖମୟ ହେବ ବା ମୁଁ ସଦାବେଳେ ସ୍ଥିର ରହିବି। ତେଣୁ ବହୁତ ପଣ୍ଡିତମାନେ ଆସିଲେ, ରାଜ୍ୟ ବାହାରୁ ଆସିଲେ, ଭିତରୁ ଆସିଲେ, ସବୁଆଡ଼ୁ ଆସିଲେ, ସମସ୍ତେ ଫେଲ୍ ମାରିଲେ, ବିଭିନ୍ନ କଥା କହିଲେ। କିନ୍ତୁ ଶେଷରେ ଜଣେ ଗୋଟିଏ ଉତ୍ତର ଦେଲେ, ଗୋଟିଏ ଧାଡ଼ି ମନ୍ତ୍ର ଲେଖିଲେ, ରାଜାଙ୍କୁ ଦେଲେ, କହିଲେ ଦେଖନ୍ତୁ ଆଜ୍ଞା ମହାରାଜ, ଯେତେବେଳେ ଆପଣଙ୍କର କିଛି ଅସୁବିଧା ହେବ ବା ଯେକୌଣସି ମୁହୂର୍ତ୍ତରେ ଆପଣ କିଛି ମନେ ପଡ଼ିଯିବ, ଆପଣ ଏହାକୁ ଦେଖିପାରିବେ। ତ ରାଜା ସେଇ ସାଧୁଙ୍କର ବାଣୀକୁ ବା ଲେଖାକୁ ମନେ ରଖିଲେ ଏବଂ ନିଜ ପକେଟ ଭିତରେ ସବୁବେଳେ ପକାଇକି ବୁଲିଲେ। ସେଥିରେ ଲେଖା ଥିଲା ଯେ ଏଇ ସମୟ ରହିବ ନାହିଁ ବା ଏଇ ଘଟଣାବଳୀ ବା ସିଚୁଏସନ୍, ପରିସ୍ଥିତି ରହିବ ନାହିଁ। ତେଣୁ ରାଜା ଯେତେବେଳେ ଦୁଃଖରେ ଥାନ୍ତି, ତାଙ୍କ କଥା, ସାଧୁଙ୍କ କଥା ମନେ ପଡ଼ିଯାଏ। ସିଏ ସେଇ ପକେଟରେ ଥିବା ସାଧୁ ଦେଇଥିବା ଯେଉଁ ବାଣୀ, ଅମର ବାଣୀକୁ ପଢ଼ନ୍ତି ଯେ ଏଇ ସମୟ ରହିବ ନାହିଁ। ତ ରାଜା ଜଣକ ଶାନ୍ତ ହୋଇଯାଆନ୍ତି, ତାଙ୍କ ଭିତରେ ସ୍ଥିରତା ଆସେ ଏବଂ ସମସ୍ୟାର ସମାଧାନ ଖୋଜନ୍ତି। ପୁଣି ଯେତେବେଳେ ଉଲ୍ଲାସ ଏବଂ ମହୋତ୍ସବରେ ବା ଖୁସିରେ ଯେତେବେଳେ ଆତ୍ମହରା ହୁଅନ୍ତି, ସେତେବେଳେ ବି ମନେ ପଡ଼ିଯାଏ, ଦେଖନ୍ତି ସେଇ ସାଧୁ ଦେଇଥିବା ବାଣୀର ଅର୍ଥକୁ ବୁଝନ୍ତି ଯେ ଏଇ ସମୟ ବେଶୀ ସମୟ ରହିବ ନାହିଁ ବା ଏଇ ଅବସ୍ଥା ବେଶୀ ଦିନ ରହିବ ନାହିଁ। ସେତେବେଳେ ସାଧୁ ଦେଇଥିବା ସେ ବାଣୀର ମର୍ମ ବୁଝି ରାଜା ନିଜକୁ ଧୀର ଭାବରେ ବା ସହଜରେ ଅତିକୁ ନ ଯାଇକି ସାମାନ୍ୟ ଅବସ୍ଥାରେ ଜୀବନଯାପନ କରନ୍ତି ବା ସେ ଘଟଣାଟିକୁ ଉପଭୋଗ କରନ୍ତି। ଏଇଭଳି ଭାବରେ ତାଙ୍କ ଜୀବନର ଗୋଟିଏ ମହାମନ୍ତ୍ର ପାଇଥିଲେ। ତେଣୁ ଯେତେବେଳେ ଆମେ ଯୋଗ ସାଧନ କରିବା, ସାଧୁସନ୍ଥ ବାଣୀ ଶୁଣିବା, ତ ନିଶ୍ଚିତ ରୂପରେ ଆମର ହୃଦବୋଧ ହେବ ସେଇ ସାଧୁ ଦେଇଥିବା ମନ୍ତ୍ରବାଣୀ ପରି ଯେ କି ଆମେ ସ୍ଥିର ବା ଆତ୍ମା ସ୍ଥିର, ପରିସ୍ଥିତି ପରିବର୍ତ୍ତନଶୀଳ। ତେଣୁ ଆମେ ପରିବର୍ତ୍ତନଶୀଳ ନୁହନ୍ତି, ପରିସ୍ଥିତି ପରିବର୍ତ୍ତନଶୀଳ। ସୁଖ ଆସୁଛି, ଦୁଃଖ ଆସିବ, ଦିନ ଆସୁଛି, ରାତି ଆସିବ। ତେଣୁକରି ଘାତ ପ୍ରତିଘାତ ଭିତରେ ଜୀବନ ବିତିବ। ଆ ମଧ୍ୟରେ ବି ଆମେ ଯଦି ନିଜକୁ, ନିଜର ମାନସିକ ସ୍ଥିର ରଖୁଛେ, ସଚୋଟ ରଖୁଛେ, ନିଶ୍ଚିତ ରୂପରେ ସଚ୍ଚିତ ଆନନ୍ଦର ସନ୍ଧାନ ପାଇବା, ନିଜ ଜୀବନକୁ ଧନ୍ୟ କରିବା। ଏତେ ସମୟ ଧରି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କ ନିକଟରେ ମୁଁ ଋଣୀ ବା ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ। ବାଣିକି ଏଠି ବିଶ୍ରାମ ଦେବା। ସପ୍ରେମ ଜୟ ଜୀବ।